ସକାଳୁ ଉଠି ଦେଖିଲା ବେଳକୁ ସ୍ୱାମୀ ତାଙ୍କର ବ୍ୟାଗ୍ଟା ହାତରେ ଧରିକି ମୋ ଆଡ଼କୁ ଆସୁଥିଲେ। ମୁଁ କହିଲି, ବ୍ୟାଗ୍ରେ ଏମିତି କ'ଣ ଆଣିଛୁ କି? କହିଲି, ନିଜେ ଖୋଲିକି ଦେଖୁନା। ନିଜେ ଖୋଲିକି ଦେଖିଲା ବେଳକୁ ମୋ ପାଇଁ କଙ୍କଡ଼ା ନେଇକି ଆସିଛନ୍ତି। ମୁଁ କହିଲି, ଯାହା ହଉ, ଭଲ ହେଲା, କଙ୍କଡ଼ା ତ ମୋ ଭଉଣୀର ବି ବହୁତ ପସନ୍ଦ। ତାପରେ ମୁଁ ଆଉ ଡେରି ନ କରିକି ତାକୁ ମୁଁ ଗୋଟେ କୁଣ୍ଡରେ ଢାଳିଦେଲି। କୁଣ୍ଡରେ ଢାଳି ଦେଇ ସାରିଲା ପରେ ବୋଉ ତାଙ୍କର ଆସିକି ନେଇକି ତାକୁ ଭଲ ଭାବରେ ବଛା ବୁଛି କରିକି, ଧୁଆଧୁଇ କରିକି ମୋ ପାଖକୁ ନେଇ ଆସିଲେ। ନେଇ ଆସିସାରିଲା ପରେ ମୁଁ ତାକୁ ତେଲ, ଲୁଣ, ହଳଦୀ ପକାଇକି ଗୋଳେଇ ଦେଲି। ତାପରେ ମୁଁ ମୋର ଚାଲିଲି ମସଲା ସଜାଡ଼ିବା ପାଇଁ। ମସଲାରେ 4-5ଟା ପିଆଜ, 4ଟା ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ପକାଇକି ମୁଁ ତାକୁ ବହୁତ ଭଲ ଭାବରେ ପେଷ୍ଟଟା ଗୋଟେ ବହୁତ ବଢ଼ିଆ ଭାବରେ ବନେଇ ଦେଇଛି, ଦେଖିପାରୁଥିବେ। ତାପରେ ମୁଁ ମୋର ଚାଲିଲି ଏଇଠି ଆଳୁ ଭାଜିବା ପାଇଁ। ଆଳୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇ ସାରିଲି। ତାପରେ ଏଠି ମୁଁ ଭାଜି ଦେଇଥିଲି କଙ୍କଡ଼ା। ତାପରେ କଙ୍କଡ଼ା ଭାଜି ସାରିଲା ପରେ ମୁଁ ଏଠି ଗରମ କଡ଼େଇରେ ତେଲ ପକାଇକି ପିଆଜ ଭାଜିଦେଲି। ପିଆଜ ଭାଜି ସାରିଲା ପରେ ମୁଁ ତାପରେ ପକାଇଦେଲି କିଛି ଗୋଟା ମସଲା। ଗୋଟା ମସଲା ପକାଇ ସାରିବା ପରେ ମୁଁ ଆଉ ଥରେ ତାକୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ମୁଁ ଅଦା ରସୁଣ ରଖିଥିବା ପେଷ୍ଟକୁ ପକାଇଦେଲି। ପକାଇକି ତାକୁ ଟିକେ ଗୋଳେଇ ଦେଲି ଭଲ ଭାବରେ। ଗୋଳେଇ ସାରିବା ପରେ ତାପରେ ମୁଁ ତାକୁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ। ହଳଦୀ ଦେଇସାରିବା ପରେ ମୁଁ ପୁଣି ଭଲ ଭାବରେ ତାକୁ ଆଉ ଥରେ ଗୋଳେଇ ଦେଲି। ଏଇଠି ଦେଖିପାରୁଥିବେ, ମୁଁ ରଖିଥିଲି ଚିକେନ୍ ମସଲାକୁ ପକାଇ ଦେଇଛି। ଆପଣଙ୍କୁ ଯଦି ଚିକେନ୍ ମସଲା ସବୁ ତରକାରୀରେ, ଆଇଁଷ ତରକାରୀରେ ପସନ୍ଦ, ତାହେଲେ ମୋତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ତ ସବୁ ଆଇଁଷ ତରକାରୀରେ ଚିକେନ୍ ମସଲା ୟୁଜ୍ କରେ। ତାପରେ ଏଠି ମୁଁ ପକାଇ ଦେଇଛି କାଶ୍ମୀରୀ ଚିଲି ପାଉଡ଼ର। ପାଉଡ଼ର ପକାଇ ସାରିକି ମୁଁ ପୁଣି ତାକୁ ମିକ୍ସ କରିଦେଲି। ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଇ ଦେଇକି ପୁଣି ଥରେ ମୁଁ ତାକୁ ଟିକେ ଆଉ ଥରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିବା ପରେ ଏଇଠି ଦେଖିପାରୁଥିବେ, ମୋ ମସଲାଟା ବହୁତ ଭଲ ଭାବରେ ହେଇଯାଇଛି, ତେଲ ବି ଛାଡ଼ି ଯାଇଛି ମସଲାରୁ। ତାପରେ ମୁଁ ରଖିଥିବା ଆଳୁ ଭାଜିକି ମୁଁ ତାକୁ ସେଥିରେ ପକାଇଦେଲି। ପକାଇ ସାରିବା ପରେ ମୁଁ ପୁଣି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିବା ପରେ ଏଇଠି ଦେଖିପାରୁଥିବେ, ମୋର ବଢ଼ିଆ ସେ ରେଡ଼ି ହେଇଯାଇଛି ଆଳୁ କଷା। ଆଳୁ କଷା ରେଡ଼ି ହେଇଯାଇଛି। ମୁଁ ତାକୁ ଦେଇଦେଲି ଟିକେ ଢଙ୍କା। ଢଙ୍କା ଦେଇଦେଇକି ପୁଣି ଥରେ ମୁଁ ତାକୁ ଖୋଲିଦେଲି। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ମୋର ହେଇଗଲାଣି। କଙ୍କଡ଼ା ପକାଇବା ଟାଇମ୍ ବି ଆସିଗଲାଣି। ତାପରେ ମୁଁ ପକାଇଦେଲି କଙ୍କଡ଼ା। କଙ୍କଡ଼ା ପକାଇ ସାରିବା ପରେ ପୁଣି ଥରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିବା ପରେ, ଭଲ ଭାବରେ କଷି ଦେଇ ସାରିବା ପରେ ଏଠି ଦେଖିପାରୁଥିବେ, ମୋର ବଢ଼ିଆ ସେ କଷାଟା ହେଇଗଲାଣି। ତାପରେ ମୁଁ ସେଇଠି ତାକୁ ପାଣି ଟିକେ ଦେଇଦେଲି। ପାଣି ଦେଇ ଦେଇକି ପୁଣି ତାକୁ ଟିକେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିବା ପରେ ତାକୁ ମୁଁ ଟିକେ ଢଙ୍କା ଦେଇଦେଲି। ଏଇଠି ଦେଖିପାରୁଥିବେ, ମୋ ତରକାରୀଟା ବହୁତ ସୁନ୍ଦର ଲାଲ ହେଇଛି। ଆପଣଙ୍କୁ ଯଦି ମୋ ତରକାରୀଟା ପସନ୍ଦ, ଆପଣ ଟିକେ ମୋ କମେଣ୍ଟରେ କହିଦେଇଥିବେ। ଆମ ଘରେ ତ ଆଜି କଙ୍କଡ଼ା ତରକାରୀ ହେଇଛି। ଆପଣଙ୍କ ଘରେ ଆଜି କି ତରକାରୀ ହେଇଛି, ଟିକେ ମୋତେ ଟିକେ କମେଣ୍ଟରେ କହିବେ ତି। ଏବେ ମୁଁ ଟିକେ ଚାଲିଲି ପକାଇବା ପାଇଁ ଗରମ ମସଲା। ଗରମ ମସଲାକୁ ଟିକେ ପକାଇଦେଲି। ବାସ୍, ଏବେ ଆମେ ଚାଲିଲୁ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।